ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମକର ରାଶି ବ୍ୟକ୍ତିଙ୍କର ଶୁଭ ସଂଖ୍ୟା, ଶୁଭ ରତ୍ନ, ଶୁଭ ଧାତୁ ଏବଂ ଶୁଭ ରଙ୍ଗ, ତାଙ୍କ ଜୀବନ ମନ୍ତ୍ର। ମକର ରାଶି ବ୍ୟକ୍ତିଙ୍କର ଅଧିପତି ଗ୍ରହ ହେଉଛନ୍ତି ଶନି। ପ୍ରକୃତି କ୍ଷେତ୍ରରେ ସତ୍ୟାଚାରୀ, ଭ୍ରମଣପ୍ରିୟ, ପରିଶ୍ରମୀ ଏବଂ ଅତ୍ୟନ୍ତ ସ୍ୱାର୍ଥୀ। ମକର ରାଶି ବ୍ୟକ୍ତିତ୍ୱ କ୍ଷେତ୍ରରେ କର୍ମନିପୁଣ, କର୍କଶଭାଷୀ, ଲଜ୍ଜାହୀନ। ଶିକ୍ଷା କ୍ଷେତ୍ରରେ ଅତ୍ୟନ୍ତ ଭଲ, ନିଜ ଦୋଷରୁ କ୍ଷତି ଘଟିଥାଏ। ଉପାର୍ଜନ କ୍ଷେତ୍ରରେ ଯେଉଁ ପ୍ରକାରରେ ହେଉନା କାହିଁକି ଭଲ। ବ୍ୟବସାୟ କ୍ଷେତ୍ରରେ ବେଶ ଭଲ ହୁଏ, ପରିଶ୍ରମରୁ ଅଧିକ ଲାଭ ମିଳିଥାଏ। ଚାକିରି କ୍ଷେତ୍ରରେ ଯଥେଷ୍ଟ ଉନ୍ନତି। ଚିକିତ୍ସା ବିଭାଗ ଅତ୍ୟନ୍ତ ଶୁଭ ହୋଇଥାଏ। ସ୍ୱାସ୍ଥ୍ୟ କ୍ଷେତ୍ରରେ କାଶ, ସର୍ଦ୍ଦି ଏବଂ ପେଟ ରୋଗ। ବନ୍ଧୁତା କ୍ଷେତ୍ରରେ ବହୁ ବନ୍ଧୁ ଅଧିକାଂଶ କ୍ଷତିକାରକ। ପ୍ରେମ କ୍ଷେତ୍ରରେ ଏକାଧିକ ସମ୍ପର୍କ କ୍ଷତିକାରକ। ବୈବାହିକ ଜୀବନ କ୍ଷେତ୍ରରେ ମୋଟାମୋଟି ଭଲ, କ୍ରୋଧରୁ ନଷ୍ଟ। ଉପକାରୀ ଖାଦ୍ୟ ଆମିଷ, ଦୁଧ, ପନିପରିବା। ଫଳ ଓ ପୁଷ୍ପ ଆଳୁ, ବାଲି, ଚାଉଳ, ପେସ୍ତା, ବିଟ୍, କନ୍ଦମୂଳ, ରାଇ, ଅପରାଜିତ, କଳା ଦୁଦୁରା, କାଠଚମ୍ପା ଅତି ପ୍ରିୟ। ଇଷ୍ଟ ଦେବତା ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ଶିବ ଏବଂ ମା କାଳୀ। ଶୁଭବାର ଶନିବାର ଶୁଭପ୍ରଦ, ଶୁକ୍ରବାର ମଧ୍ୟ ଅତି ଉତ୍ତମ। ଶୁଭ ବୟସ 13ରୁ 65 ବର୍ଷ ବୟସ ଅତ୍ୟନ୍ତ ଶୁଭ। ଶୁଭ ସଂଖ୍ୟା ହେଉଛି 8 ସଂଖ୍ୟା ଶ୍ରେଷ୍ଠ, 6 ମଧ୍ୟ ଅତ୍ୟନ୍ତ ଅନୁକୂଳ। ଶୁଭରତ୍ନ ହେଉଛି ହୀରା ଏବଂ ନୀଳା। ଶୁଭ ଧାତୁ ହେଉଛି ଲୁହା ଏବଂ ସୀସା। ଶୁଭ ରଙ୍ଗ ହେଉଛି କଳା ଏବଂ ପିଙ୍ଗଳ। ଆଜି ତ ଜାଣିଲେ ମକର ରାଶି ବ୍ୟକ୍ତିଙ୍କର ଶୁଭରତ୍ନ, ଶୁଭ ଧାତୁ, ଶୁଭ ରଙ୍ଗ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ଯଦି ଆମ ଚ୍ୟାନେଲ୍ ସହିତ ଏପର୍ଯ୍ୟନ୍ତ ଯୋଡ଼ି ହୋଇ ରହିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।